ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ। ପ୍ରଶ୍ନକାଳ ସ୍ବାଭାବିକ ଚାଲିବ କି ନାହିଁ, ତାକୁ ନେଇ ଆଶଙ୍କା ଦେଖାଦେଇଛି। ଆଜି ବି ଗୃହ ସରଗରମ ରହିପାରେ। କଟନୀ ଛଟନୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗତକାଲି ବି ଗୃହ ଆରମ୍ଭ ହେବା ପରେ ହଟ୍ଟଗୋଳ କରିଥିଲେ। ତେଣୁ ଆଜି କିଭଳି ସ୍ଥିତି ରହୁଛି, ତା ଉପରେ ନଜର। ଆଜି ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି, ଆଇନ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଧାନର କଟନୀ ଛଟନୀ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଏହାପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଗତକାଲି ପ୍ରବଳ ହହଲ୍ଲା ଏବଂ ହଟ୍ଟଗୋଳ ଦେଖିବାକୁ ମିଳିଲା। ଆଜି ଗୃହରେ କୋଉ କୋଉ, ଖାସ କରି ଶୂନ୍ୟକାଳରେ କୋଉ କୋଉ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇପାରେ, କୋଉ କୋଉ ବିଭାଗର ଆଲୋଚନା ରହିଛି ଏବଂ ତା ବାଦ ବିରୋଧୀଙ୍କ ପାଖରେ ଆଜି ପ୍ରସଙ୍ଗ କଣ?
ଦେଖନ୍ତୁ ପୂଜା, ସମାନ ଚିତ୍ର ଆଜି ବି ଦେଖିବାକୁ ମିଳିପାରେ, କାହିଁକିନା କଟନୀ ଛଟନୀକୁ ନେଇକି ଆଜି ବି ବିଜେଡି ହୋହାଲା କରିପାରେ ଏବଂ ଯାହା ସୂଚନା ରହିଛି, ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜେଡି ଏ ମୁଦ୍ଦାକୁ ପୁଣି ଥରେ ଉଠାଇବ। କିନ୍ତୁ ବଡ଼ କଥା ହେଲା ପୂଜା, ଯଦି ଦେଖିବା ଗତକାଲି ଯଦିଓ କଟନୀ ଛଟନୀ ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇକି କଂଗ୍ରେସ ମୁଲତବୀ ନୋଟିସ୍ ଦେଇଥିଲା ଏବଂ ମୁଲତବୀ ନୋଟିସକୁ ବି ମଧ୍ୟ ଗ୍ରହଣ କରାଯାଇଥିଲା ଯେ ମୁଲତବୀ ଆଲୋଚନା ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଯଦି ଦେଖିବା ଏ ମୁଦ୍ଦାକୁ ନେଇକି ବିଜେଡି ହାଉସ୍ ଭିତରକୁ ଆସିଥିଲା ଏବଂ ହୋହାଲା ମଧ୍ୟ କରିଥିଲା, ପ୍ରତିବାଦ ମଧ୍ୟ କରିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା କଂଗ୍ରେସ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ପ୍ରସଙ୍ଗ କରିକି କଂଗ୍ରେସ ବିଧାୟକମାନେ ମଧ୍ୟ ହୋହାଲା କରିଥିଲେ, ଯାହାଫଳରେ ପ୍ରଥମ ଯୋଉ ପ୍ରଶ୍ନକାଳକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିଲା, ମୁଲତବୀ ମଧ୍ୟ ବାତିଲ ହୋଇଥିଲା, 4ଟା ବେଳେ ଗୃହ ସ୍ୱାଭାବିକ ହେଇଥିଲା। ଆଜି ବି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିପାରେ, ସମାନ ପ୍ରସଙ୍ଗରେ ବିଜେଡି ବିଧାୟକମାନେ ହୋହାଲା କରିପାରନ୍ତି ଏବଂ କଂଗ୍ରେସ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏବେ ବି ଧରିକି ରଖିଛି। କିନ୍ତୁ ଏହା ବାଦ ଦେଖିବା ଆଜି ଯଦିଓ ପ୍ରଶ୍ନକାଳରେ ଆଇନ ଏବଂ ଅବକାରୀ, ପୂର୍ତ୍ତ ଏବଂ ତା ସହିତ ମହିଳା ଏବଂ ଶିଶୁ ବିକାଶ ଏବଂ ପର୍ଯ୍ୟଟନ ବିଭାଗର ପ୍ରଶ୍ନୋତ୍ତର ରହିଛି, କିନ୍ତୁ ଏଇସବୁ ବିଭାଗର ପ୍ରଶ୍ନ ରହିଛି, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ହିଁ ମୁଁ ଯେମିତି କହୁଥିଲି ଯେ ବିଜେଡି ବିଧାୟକମାନେ ଏହି ସମାନ ପ୍ରସଙ୍ଗରେ ମଣ୍ଡି ଅବ୍ୟବସ୍ଥା ଏବଂ କଟନୀ ଛଟନୀ ପ୍ରସଙ୍ଗରେ ମଧ୍ୟ ହୋହାଲା କରିପାରନ୍ତି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଭେଟି ପାରନ୍ତି, ଯାହା ସୂଚନା ରହିଛି। କିନ୍ତୁ ଅନ୍ୟପଟେ ଦେଖିବା
ଶାସକ ଦଳର ପ୍ରସ୍ତୁତି କଣ ମୁକାବିଲା ପାଇଁ ସୌମ୍ୟରଞ୍ଜନ? କାରଣ ଯେମିତି ଆପଣ କହିଲେ ଚାଷୀଙ୍କ ସମସ୍ୟା, କଟନୀ ଛଟନୀ ଏବଂ ଆଇନ ଶୃଙ୍ଖଳାକୁ ନେଇ ଆଜି ପୁଣି ବିରୋଧୀ ଘେରି ପାରନ୍ତି। ଶାସକ ଦଳ କେତେ ପ୍ରସ୍ତୁତ ମୁକାବିଲା ପାଇଁ, କଣ ଜବାବ ଦିଆଯିବ?
ଦେଖନ୍ତୁ, ଯେହେତୁ କଟନୀ ଛଟନୀ ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଗତକାଲି କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, ତାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଥିଲେ, ମୁଲତବୀ ଆଲୋଚନା ମଧ୍ୟ ହୋଇଥାନ୍ତା ଏବଂ ସେହି ଅନୁସାରେ ସରକାର ମଧ୍ୟ ପ୍ରସ୍ତୁତ ଥିଲେ ଯେ ଏହି ପ୍ରସଙ୍ଗରେ ମନ୍ତ୍ରୀ ମଧ୍ୟ ଗୃହରେ ଉତ୍ତର ରଖିଥାନ୍ତେ। କିନ୍ତୁ ବଡ଼ କଥା ହେଲା, ବଡ଼ ପ୍ରଶ୍ନ ମଧ୍ୟ ଠିଆ ହେଲା ଯେ ଯେତେବେଳେ ମୁଲତବୀ ନୋଟିସ୍ ଭାବେ ସେ ପ୍ରସଙ୍ଗକୁ ଗ୍ରହଣ କରାଯାଇଛି, ଗୃହରେ ମୁଲତବୀ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ତା ପୂର୍ବରୁ କାହିଁକି ପ୍ରଶ୍ନକାଳରେ ବିଜେଡି ଏ ପ୍ରସଙ୍ଗକୁ ଉଠାଇକି ହୋହାଲା କରିଥିଲା ଏବଂ ଗୃହକୁ ଅଚଳ କରିଥିଲା, ତାହା ଗୋଟେ ବଡ଼ ପ୍ରଶ୍ନ। ଯେହେତୁ ମୁଲତବୀ ନୋଟିସ୍ ଗ୍ରହଣ କରାଯାଇଥିଲା, ଆଲୋଚନା ହେଇଥାନ୍ତା, ମନ୍ତ୍ରୀ ଉତ୍ତର ରଖିଥାନ୍ତେ, ରାଜ୍ୟରେ ଚାଷୀମାନଙ୍କ ସମସ୍ୟା ଯାହା ପ୍ରକୃତରେ ଯଦି ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଯେ ଚାଷୀଙ୍କର ସମସ୍ୟା ରହିଛି, ମଣ୍ଡିର ଅବସ୍ଥା ରହିଛି ଏବଂ ବିଶେଷ କରିକି କଟନୀ ଛଟନୀ ହେଉଛି, ସେ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ସରକାର ଯେହେତୁ ଯେତେବେଳେ ମନ୍ତ୍ରୀ ଉତ୍ତର ରଖିଥାନ୍ତେ ସେ ପ୍ରସଙ୍ଗରେ ମଧ୍ୟ ତମାମ ରାଜ୍ୟରେ ସ୍ଥିତି କଣ ରହିଛି ଏକଥା ମଧ୍ୟ ରଖିପାରିଥାନ୍ତେ, ସରକାରୀ ଦଳ ମଧ୍ୟ ପ୍ରସ୍ତୁତ ଥିଲା। କିନ୍ତୁ ତା ପୂର୍ବରୁ ଯଦି ଦେଖିବା ସେଇ ପ୍ରସଙ୍ଗରେ ଗୃହକୁ ଏକ ପ୍ରକାର ବିଜେଡି ଅଚଳ କରିଥିଲା ଏବଂ ଯାହାପରେ ବିଜେପି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଉତ୍ତର ରଖିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କାହିଁକି ବିଜେଡି ଗୃହକୁ ମୁଲତବୀ କଲା ଏବଂ ଏ ପଳାୟନପନ୍ଥୀ ବୋଲି ମଧ୍ୟ ବିଜେପି କହିଥିଲା। ତେଣୁ ଯଦି ଦେଖିବା ଯେ ଯଦିଓ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା ପାଇଁ, କିନ୍ତୁ ଆଜି ମଧ୍ୟ ସେ ପ୍ରସଙ୍ଗରେ ବିଜେଡି ହୋହାଲା କରିବା ସହିତ ଏବଂ ଗୃହକୁ ମଧ୍ୟ ଅଚଳ କରିବାର ଯାହା ସୂଚନା ରହିଛି। ତେଣୁ ଦେଖିବାର କଥା ଯେ ପ୍ରଶ୍ନକାଳରେ ଗୃହକୁ କେମିତି ବାଚସ୍ପତି ସ୍ୱାଭାବିକ
କେତେ ଦୂର ଗୃହ ଚାଲିପାରୁଛି ଏବଂ ସୁରୁଖୁରୁରେ ଚାଲିପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।